ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। କଳାହାଣ୍ଡିର ଅଙ୍ଗନବାଡି କେନ୍ଦ୍ରରେ ଦେଖାଦେଇଛି ଅନିୟମିତତା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଜାମଛୁଆ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଆସୁଥିବା ଛୋଟ ଛୋଟ ପୁଅ ଝିଅଙ୍କ ଖାଦ୍ୟ କରାଯାଉଛି ଆତ୍ମସାତ। ହେଲେ ସରକାରୀ ଶିଶୁ ବିକାଶ ଅଧିକାରୀଙ୍କ ନଜର ନାହିଁ। ଜାମଛୁଆ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଏହି ପିଲାଙ୍କ ଖାଦ୍ୟକୁ କରୁଛନ୍ତି ହଡପ। ଗ୍ରାମବାସୀଙ୍କ ଅଭିଯୋଗ, ପିଲାମାନଙ୍କୁ ମାସକରେ 2ରୁ 3 ଦିନ ଦିଆଯାଉଛି ରନ୍ଧା ଖାଦ୍ୟ। ଗ୍ରାମବାସୀ ପଚାରିଲେ ଏ ମାସରେ ଚାଉଳ କମ୍ ଦିଆଯାଇଥିଲା ବୋଲି କହିଥାନ୍ତି। ଅଣ୍ଡା ମଧ୍ୟ ଛୁଆଙ୍କୁ ଦିଆଯାଉ ନାହିଁ। ଗର୍ଭବତୀ ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉନଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି। ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା ଥିଲେ ମଧ୍ୟ ତାହା ଏହି ଜାମଛୁଆ ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳୁନାହିଁ। ଏହି ଅଙ୍ଗନବାଡି କେନ୍ଦ୍ରରେ ମାସ ମାସ ଧରି କୌଣସି ଶିଶୁ ବିକାଶ ଅଧିକାରିଣୀ ଆସନ୍ତି ନାହିଁ, ଯାହାଫଳରେ ଏହି ଅଙ୍ଗନବାଡି ଘରେ ବସି ମାସିକ ଦରମା ନେଉଛନ୍ତି ଓ ଆସୁଥିବା ଅଙ୍ଗନବାଡି କେନ୍ଦ୍ରର ଖାଦ୍ୟକୁ ହଡପ କରୁଛନ୍ତି। ଦୁଃଖର ବିଷୟ, ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ ସରକାରୀ କର୍ମକର୍ତ୍ତା ଶୁଣୁନାହାନ୍ତି। ଆମେ ଏହିସବୁ ବିଷୟ ଜିଲ୍ଲା ଶିଶୁ ବିକାଶ ଅଧିକାରିଣୀଙ୍କ ଠାରୁ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ସମ୍ମୁଖରେ କିଛି ମୁହଁ ଖୋଲି ନଥିଲେ, କିନ୍ତୁ ସେ କହିଲେ ମୁଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବି ବୋଲି କହିଛନ୍ତି। ତେବେ ଏହି ହରିଲୁଟ୍ କରିକି ଛୁଆମାନଙ୍କ ଖାଦ୍ୟକୁ ହଡପ କରୁଥିବା ଅଙ୍ଗନବାଡିଙ୍କ ବିରୋଧରେ କେବେ ତଦନ୍ତ ହେବ ତାହା ଆଗାମୀ ସମୟରେ ଦେଖିବାକୁ ବାକି ରହିଲା।
ଆମର୍ ସୁଜା ମରଲ ନେବା ଲାଗି ଲାଗବେଲି କିନୁଛୁଁ, ଆମର୍ ସେଣ୍ଟର୍ ନାଇଁ ହେବାର୍।
ଗର୍ଭବତୀ ମା ମାନେ ଗଲା।
ଗର୍ଭବତୀ ମା ଚାଲି ଚାଲି ଯାଉଛୁଁ।
ଆଜ୍ଞା ସକାଲେ ଆସନ୍, ଖୋଲସନ୍ ଆର୍ ପଲାସନ୍। ଭଲସେ ବି ପଢ଼ାପଢ଼ି କି ଖାନା ବି ଭଲସେ ନି ଦେବାର୍, ଛୁଆମାନକେ ବି ପଢ଼ାପଢ଼ି ବି ନି କରବାର୍।
Bureau report, Odisha mobile TV. Salepur ନିର୍ବାଚନ ମଣ୍ଡଳୀରେ ଜୋର ଧରିଛି ରାଜନୈତିକ ଉଷ୍ମତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀରେ। ଟାଙ୍ଗୀଠାରୁ ସାଲେପୁର ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କ ସମର୍ଥକମାନଙ୍କୁ ଧରି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଟାଙ୍ଗୀ, ଭଗତପୁର, ବିଶ୍ୱାନା, କାହାଣୀ ସଫା ଆଦି ବୁଲିବା ସହିତ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରକାଶ କରିଥିଲେ। Bureau report, Odisha mobile TV. ମୟୂରଭଞ୍ଜରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ବିଜୟ ସଂକଳ୍ପ ସଭା। ନିର୍ବାଚନୀ ପ୍ରଚାର ଶେଷ ଦିନରେ ଆଜି ମୟୂରଭଞ୍ଜ ଗସ୍ତରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ଗସ୍ତରେ ଆସି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ା ପଞ୍ଚାୟତ ସିଲଦା ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅପରାହ୍ନ 1 ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ପହଞ୍ଚି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ବିଜୟ ସଂକଳ୍ପ ସଭାରେ ଦଳର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଲୋକସଭା ସାଂସଦ ପ୍ରାର୍ଥୀଙ୍କ ପାଇଁ କରିଥିଲେ ନିର୍ବାଚନୀ ପ୍ରଚାର। Bureau report, Odisha mobile TV. ନୂଆପଡ଼ାରେ ଖଡ଼ିଆଳ ପୋଲିସ ଦ୍ୱାରା ପଥିକମାନଙ୍କ ପାଇଁ କରାଯାଇଛି ଜଳଛତ୍ରର ବ୍ୟବସ୍ଥା। ପ୍ରବଳ ଗ୍ରୀଷ୍ମ ପ୍ରବାହ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନମାନେ ଲୋକଙ୍କୁ ସଚେତନ କରାଇଥିବା ବେଳେ ଅନେକ ସ୍ଥାନରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ସେହିଭଳି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ମଧ୍ୟ ଏକ ଜଳଛତ୍ର ଖୋଲାଯାଇ ପଥିକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳ ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ଜଳଛତ୍ରକୁ ଉଦ୍ଘାଟନ କରି ପ୍ରଚଣ୍ଡ ରୌଦ୍ରତାପରେ ଯାତାୟାତ କରୁଥିବା ପଥିକମାନଙ୍କୁ ପାଣି ସହ ସରବତ ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ଖଡ଼ିଆଳ ଥାନା ଭାରପ୍ରାପ୍ତ ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇବା ସହ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ଖଡ଼ିଆଳରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ମଦମୁକ୍ତ ଓଡ଼ିଶା ପାଇଁ ମହିଳାମାନଙ୍କ ଦ୍ୱାରା ସଂଗ୍ରାମ ଜାରି। ଓଡ଼ିଶା ସରକାର ବଦଳିବା ଦରକାର, ଏଭଳି ସ୍ଲୋଗାନ ଦେଇଛନ୍ତି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ମଦମୁକ୍ତ ଓଡ଼ିଶା କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ଅର୍ପଣା ନାୟକ, ପ୍ରୀତି ନାୟକ, ବାସନ୍ତୀ ଆଚାର୍ଯ୍ୟ, ଇନ୍ଦୁମତୀ ସାହୁ, କନକଲତା ଭଞ୍ଜ, ରମାକାନ୍ତ ମଣ୍ଡଳ, ମଳୟ ତ୍ରିପାଠୀ ଅନେକ ସ୍ୱେଚ୍ଛାସେବୀ ଭାଗ ନେଇ ଆନ୍ଦୋଳନ ଜାରି ରଖିଥିଲେ। କେନ୍ଦ୍ରାପଡ଼ାର ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଟ୍ରକ୍ ଧକ୍କାରେ ଜଣେ ମୃତ, 2 ଗୁରୁତର। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଓଡ଼ିଶୀ ମୋଟର ସମ୍ମୁଖରେ ସକାଳ ପ୍ରାୟ 10 ଘଟିକା ସମୟରେ ଏକ ବାଇକ୍ ଯୋଗେ ସେଲ୍ଟାକ୍ସ ବିଭାଗର ଆଇନଜୀବୀ ପ୍ରଶାନ୍ତ ବେହେରା, ସ୍ତ୍ରୀ ଜ୍ୟୋତିର୍ମୟୀ ଓ 5 ବର୍ଷର ପୁଅ ବଅଁରପାଳରୁ ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ଓଡ଼ିଶୀ ମୋଟର ସମ୍ମୁଖରେ ପଛରୁ ଆସୁଥିବା ଏକ ଟ୍ରକ୍ ପ୍ରଶାନ୍ତଙ୍କ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗାଡ଼ିରେ ବସିଥିବା ମହିଳା ଜଣକ ଛିଟକି ହୋଇ ରାସ୍ତା ଉପରେ ଖସି ପଡ଼ିଥିଲେ ଏବଂ ପଛରୁ ଆସୁଥିବା ଟ୍ରକ୍ଟି ମହିଳାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣାରେ ବାଇକ୍ ଚାଳକ ଆହତ ହୋଇଥିବା ପ୍ରଶାନ୍ତ ଓ 5 ବର୍ଷର ଶିଶୁପୁତ୍ରର ଚିକିତ୍ସା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗରେ ନାଲକୋ ଡାକ୍ତରଖାନାକୁ ନିଆଯାଇଥିଲା। ଏହି ଦୁର୍ଘଟଣା ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 1 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ମୃତ୍ୟୁ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଲୋକ ଘଟଣାସ୍ଥଳକୁ ଆସିବା ପରେ ମୃତ୍ୟୁ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ରାସ୍ତାରୁ ଶବ ଉଠିବା ପରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରିବା ସ୍ୱାଭାବିକ ହୋଇଥିଲା। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମୃତ ମହିଳାଙ୍କର ଶ୍ୱଶୁର ଘର କଙ୍କାଳୁ ଗ୍ରାମରେ ଏବଂ ସେ ଏକ ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଥାନ୍ତି ବୋଲି ସୂଚନା ମିଳିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଲକାତାର ଏକ୍ସାଇଡ୍ ମୋଡରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କୋଲକାତାର ଏକ୍ସାଇଡ୍ ମୋଡରେ ଆଜି ଦିବା 11 ଘଣ୍ଟିକା ସମୟରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। କେହି କିଛି ଜାଣିବା ବୁଝିବା ଆଗରୁ ନିମିଷକ ମଧ୍ୟରେ କାଳ ଅଗ୍ନି ଗ୍ରାସ କରିଥିଲା 20 ତାଲା ବିଶିଷ୍ଟ ବିଲ୍ଡିଂକୁ। ଧୂଆଁର ମାତ୍ରା ଏତେ ଜୋରରେ ଥିଲା ଯେ ଚତୁଃପାର୍ଶ୍ୱ ଅନ୍ଧକାର ହୋଇଯାଇଥିଲା। 20ରୁ ଅଧିକ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ବିନିଯୋଗ ହୋଇଥିଲେ। Bureau report, Odisha mobile TV. କୋଟଗଡ଼ରେ ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ପାଳିତ। କୋଟଗଡ଼ କଲୋନୀ ସାହିଠାରେ ଗତକାଲି ଭୀମରାଓ ଆମ୍ବେଦକରଙ୍କ 128ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରରୁ ଆସିଥିବା ମୁଖ୍ୟ ଅତିଥି ଭାବେ ଶ୍ୟାମଲେନ୍ଦୁ ଦିଗାଲ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଏବଂ ସମ୍ବିଧାନରେ ଜନଜାତିମାନଙ୍କୁ ଅଣଦେଖା କରାଯାଉଥିବା ବେଳେ କିଭଳି ଜନଜାତିଙ୍କ ପାଇଁ ଆଇନ ଆଣିଥିବା ଆମ୍ବେଦକରଙ୍କ ସ୍ମୃତିରେ ସମସ୍ତଙ୍କୁ ସଂଗଠିତ ହେବା ପାଇଁ ଆହ୍ୱାନ କରିଥିଲେ ଓ ଜନଜାତିମାନେ ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ ଏହିଭଳି ନାରା ଦେଇଥିଲେ। ତା ସହ କୋଟଗଡ଼ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଶତାଧିକ ଲୋକଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆମ୍ବଦଳାରୁ ଆସିଥିବା କଳାକାରମାନେ ସାଂସ୍କୃତିକ କଳା ପରିବେଷଣ କରିଥିଲେ।
ହଁ, ଏଇଟା ତ ଆମେ ପ୍ରତିବର୍ଷ ପ୍ରତି ପଞ୍ଚାୟତରେ ଆମେ ପାଳୁ, କିନ୍ତୁ ଆଜି ଆମେ 15ଟା ଜିପିର ଲୋକ ନେଇକି ଆମେ ଆୟୋଜନ କରିଥିଲୁ, 15ଟା ଜିପିର ଲୋକଙ୍କୁ ନେଇକି।
ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜିଲ୍ଲାରେ, ଓଡ଼ିଶାରେ କାହିଁକି ପୁରା ଭାରତବର୍ଷରେ ଯେମିତି ବାବା ସାହେବଙ୍କର ଚିନ୍ତାଧାରା ଓ ତାଙ୍କର ଆଦର୍ଶ ଯେପରି ଘରେ ଘରେ ପାଳିତ ହୋଇପାରିବ, ସେଇଥିପାଇଁ ଆମେ ଆଶା କରୁଛୁ।
କନ୍ଧମାଳରୁ ଗଗନ କୁମାର ପ୍ରଧାନଙ୍କ ସହ କୋଟଗଡ଼ରୁ ସୁଶାନ୍ତ ପାଟମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।